ଦିବ୍ୟ ଜନନୀ ଶ୍ରୀମା ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଶତକୋଟି ପ୍ରଣାମ। ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆମମାନଙ୍କୁ ମା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ କିଛି କଥା ଜାଣିବାର ସୁଯୋଗ ଦେଇଥିବାରୁ ଆସ୍ଥା ଅପାଙ୍କୁ ମୋର କୃତଜ୍ଞତା ଜଣାଉଛି। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଆଜି ଆମେ ଯେଉଁ ଚର୍ଚ୍ଚା କରିବା ତାର ଶୀର୍ଷକ ହେଉଛି ବାଣୀ ବିଚାର। ଆଜି ତାରିଖଟି ବଡ଼ ଚମତ୍କାର, 10 11 2 22, 11 ଦୁଗୁଣେ 22 22। ଦିବ୍ୟ ଜନନୀଙ୍କର ଜୟ ହେଉ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଲେଖନୀ ପ୍ରସୂତ ତଥା ମୁଖ ନିଃସୃତ ଯେଉଁ ବାଣୀ, ତାହାର ଶକ୍ତି ଅସୀମ। କେବଳ ଶକ୍ତି ନୁହେଁ, ତାହାର କ୍ରିୟାଶୀଳତା ମଧ୍ୟ ଅପରିସୀମ। ପ୍ରତ୍ୟେକ ବାଣୀର ପ୍ରତ୍ୟେକ ଶବ୍ଦରେ ନିହିତ ଶକ୍ତି ମାଧ୍ୟମରେ ବ୍ୟକ୍ତିର ସମସ୍ୟାର ସମାଧାନର ମାର୍ଗ ସୁଗମ ହୋଇଥାଏ। ଅଳ୍ପ କେତୋଟି ବାଣୀ ଆଜି ଆମେ ଚର୍ଚ୍ଚା କରିବା। ମାଙ୍କ ବାଣୀ ପ୍ରଥମେ ଗୋଟିଏ ଚର୍ଚ୍ଚାକୁ ଆଣିବା। ବାଣୀଟି ଏହିପରି: ଆପଣାକୁ ବଡ଼ ବୋଲି ଭାବିବ ନାହିଁ ଅଥବା ଛୋଟ ବୋଲି ମଧ୍ୟ ଭାବିବ ନାହିଁ। ଆମେ ନିଜେ ଯାହା, ଆମେ ହିଁ ତାହା। ପ୍ରକୃତରେ ଆମେ ନିଜେ ଆଦୌ କିଛି ନୁହେଁ। ଦିବ୍ୟ ପରମ ସତ୍ତା ଆମକୁ ଯାହା ହେବା ଲାଗି ଇଚ୍ଛା କରିଛନ୍ତି, କେବଳ ତାହା ହିଁ ହେବା ଲାଗି ଆମେ ଜୀବନ ବଞ୍ଚିବା। ଏଇ ମାତୃବାଣୀକୁ ଟିକେ ବିଚାରକୁ ନବା। ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଭାବିପାରେ, କିଛି କିଛି ବୁଝିପାରେ, କଥା କହିପାରେ, ବିଚାର କରିପାରେ, ବିଶ୍ଳେଷଣ ମଧ୍ୟ କରିପାରେ। ଶ୍ରୀ ଅରବିନ୍ଦ କହନ୍ତି, "Man is a thinking and talking animal." ମଣିଷକୁ ଚଳାଉଛି ତାର ମନ, ତେଣୁ ତ ନାମ ତାର ମନୁପୁତ୍ର ଓ ମାନବ ଓ ମନୁଷ୍ୟ। ମନରେ ଅଛି ଅହଂ, ଯାହା ସର୍ବଦା ନିଜକୁ ଅନ୍ୟ ସହ ତୁଳନା କରେ, ସବୁ କଥାକୁ ଭାଙ୍ଗି ଭାଙ୍ଗି ଦେଖେ। ଦିବ୍ୟ ଜୀବନ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ମନର କାମ ହେଉଛି ଅଖଣ୍ଡକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଖିବା, ଖଣ୍ଡ ଖଣ୍ଡ କରି ଭାଙ୍ଗି ବୁଝିବା। ମୋର ତୋର ଭାବ ଏଇ ମନରୁ ହିଁ ଆସେ। ନିଜକୁ ବଡ ଭାବିବା ଏଇ ମନର କାମ। ନିଜକୁ ସାନ ଭାବିବା ମଧ୍ୟ ଏଇ ମନର କାମ। ନିଜକୁ ବଡ ଭାବିବାକୁ ଆମେ କହୁ ନିଜକୁ ଓଭର ଏଷ୍ଟିମେଟ କରିବା, ଆଉ ନିଜକୁ ସାନ ଭାବିବାକୁ ଆମେ କହୁ ନିଜକୁ ଅଣ୍ଡର ଏଷ୍ଟିମେଟ କରିବା। ପ୍ରକୃତରେ ଉଭୟ ଦିଗ ଆମକୁ କ୍ଷତିଗ୍ରସ୍ତ କରାଏ, କଷ୍ଟ ଦିଏ। ନିଜକୁ ବଡ ଭାବିଲେ ଗର୍ବ ଆସେ, ଧରାକୁ ସରା ମନେ କରିବାକୁ ଇଚ୍ଛା ହୁଏ। ଟିକିଏ ଜ୍ଞାନ ଥିଲେ କହିବାକୁ ଇଚ୍ଛା ହୁଏ ଯେ ମୁଁ ହେଉଛି ସମସ୍ତଙ୍କ ଅପେକ୍ଷା ଅଧିକ ଜ୍ଞାନୀ। କିଛି ଧନ ଥିଲେ ମନେ ମନେ ଗର୍ବ ଆସେ ସବୁଠାରୁ ବଡ ଧନୀ ବୋଲିକି ନିଜକୁ ବିଚାର କରିବାକୁ ଇଚ୍ଛା ହୁଏ। ତାହାଦ୍ୱାରା କ୍ଷତି ଅନେକ ହୁଏ। ଅହଙ୍କାର ତିନି ପ୍ରକାର: ସାତ୍ವಿକ ଅହଙ୍କାର, ରାଜସିକ ଅହଙ୍କାର ଓ ତାମସିକ ଅହଙ୍କାର। ସାତ୍ವಿକ ଅହଙ୍କାର ଥାଏ କେତେକ ଯୋଗୀ, ସାଧୁ, ସନ୍ନ୍ୟାସୀ ମାନଙ୍କ ଠାରେ। ଯଦି ସେମାନେ ପ୍ରକୃତ ସାଧୁ, ପ୍ରକୃତ ଯୋଗୀ ଓ ପ୍ରକୃତ ସନ୍ନ୍ୟାସୀ ହୋଇଥାନ୍ତି, ତେବେ ଏ ସାତ୍ವಿକ ଅହଙ୍କାର ତାଙ୍କ ପାଖରେ ନଥାଏ। ଯେତେ ବଡ ସନ୍ନ୍ୟାସୀ ହେଲେ ମଧ୍ୟ ଯଦି ଅହଙ୍କାର ଥାଏ, ତାହେଲେ ସେ ସାଧୁତା ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଅତଏବ ଅତିରୁ ହୁଏ ଇତି, ସେ ସାଧୁଙ୍କର ପାଦ ଖସିଯାଏ ଅହଙ୍କାର ବଳରେ ଏବଂ ସେ ଧରାଶାୟୀ ହୋଇ ପଡନ୍ତି, ଯାହାକୁ କୁହାଯାଏ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ବଳିଙ୍କର ଥିଲା ସେ ସାତ୍ವಿକ ଅହଙ୍କାର। ଦାନୀ ଭାବରେ ସେ ନିଜକୁ ଅତି ବଡ ମନେ କରୁଥିଲେ ଏବଂ ତାର ପରିଣାମ ମଧ୍ୟ ସେ ଭୋଗ କରିବାକୁ ବାଧ୍ୟ ହେଲେ। ରାବଣର ଥିଲା ରାଜସିକ ଅହଙ୍କାର, ମୁଁ ରାଜା, ମୁଁ ଭୋଗୀ, ମୁଁ ସମସ୍ତଙ୍କୁ ବଳି ବୀର ଏବଂ ସବୁ କିଛି ମୁଁ କରିପାରିବି ମୋ ବାହୁବଳରେ, ମୋ ବୁଦ୍ଧି ବଳରେ। ତାମସିକ ଅହଙ୍କାର ଥିଲା ଜଗେଇ ମାଧେଇଙ୍କର, ଯେ ଚୈତନ୍ୟ ଦେବଙ୍କୁ ଥଟ୍ଟା ପରିହାସ କରୁଥିଲେ ଓ ଢେଲା ମାରି ତାଙ୍କ ମଥାରେ ଆଘାତ କରିଥିଲେ। ଅତଏବ ନିଜକୁ ବଡ ମନେ କରିବା ନିଜର ସର୍ବନାଶର ଅନ୍ୟତମ କାରଣ ହୋଇଥାଏ। ପୁଣି ଦେଖିବା ନିଜକୁ ହୀନ, ନଗଣ୍ୟ, ଦୀନ ଭାବିବାର ମାନସିକତାର କଥା। ନିଜକୁ ସାନ, ହୀନ ଭାବିଲେ ଆତ୍ମବିଶ୍ୱାସ କମିଯାଏ। ଆତ୍ମବିଶ୍ୱାସ କମିଗଲେ କର୍ମ କରିବାର ଉତ୍ସାହ ମଧ୍ୟ କମିଯାଏ, କର୍ମ ଦକ୍ଷତା ମଧ୍ୟ କମିଯାଏ, ଯାହାକୁ ଆମ ପ୍ରାଚୀନ ନୀତିଶାସ୍ତ୍ରରେ କୁହାଯାଇଛି ଯେ ମଣିଷ କିପରି ହେବ ନା ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା। ମା ଶ୍ରୀ ଅରବିନ୍ଦ କିନ୍ତୁ ଏ କଥା ଉପରେ ଗୁରୁତ୍ୱ ଦେଇନାହାନ୍ତି, ବରଂ ସେ କହୁଛନ୍ତି ଯେ ହତାଶ ଭାବ ଆସେ ନିଜକୁ ସାନ ମନେ କଲେ, ବିରୋଧୀ ଶକ୍ତି ଗ୍ରାସ କରିଯାଏ, ମାନସିକ ଭାରସାମ୍ୟ ହଜିଯାଏ, ଆଳସ୍ୟ ଭାବ ବଢିଯାଏ, ହୀନମନ୍ୟତା ସୃଷ୍ଟି ହୁଏ, ମଣିଷ ନିଜକୁ ଧିକ୍କାର କରେ, ମାନସିକ ଯନ୍ତ୍ରଣାରେ ଜର୍ଜରିତ ହୁଏ। ଏଇ ଦୁଇ ପ୍ରକାର ଅସୁବିଧାରୁ ମଣିଷ ରକ୍ଷା ପାଇବାକୁ ହେଲେ ମା ଶ୍ରୀ ଅରବିନ୍ଦଙ୍କ ମାର୍ଗଦର୍ଶନ ଏକାନ୍ତ ଅପରିହାର୍ଯ୍ୟ। ମାଙ୍କ କଥାରେ ଆମକୁ ବୁଝିବାକୁ ହବ ଯେ ଆମେ କିଛି ନୁହେଁ, ଭଗବାନ ଆମକୁ ଯେପରି ଗଢିଛନ୍ତି ଆମେ ସେପରି ହୋଇଛୁ। ମା କହନ୍ତି ମଣିଷ ଆଉ କିଛି ନୁହେଁ, ଛୁଞ୍ଚି ମୁନରେ ମୁନେ ଜଡ଼ ଏବଂ ପୁଳାଏ ଅହମ। ଆମେ ଏଇ କଥାକୁ ଧରି ନିଜକୁ ବଡ ନହେଲେ ସାନ ମନେ କରୁ, କିନ୍ତୁ ପ୍ରକୃତରେ ଭଗବାନ ହିଁ ଆମକୁ ଯେପରି ଭାବରେ ଚାହିଁଛନ୍ତି ଗଢିବାକୁ, ଆମେ ସେହିପରି ଭାବରେ ଗଢି ହେଇଛୁ ଏବଂ ଯେପରି ଚାହୁଁଛନ୍ତି ଗଢି ହବାକୁ ଆଗକୁ ଆମେ ସେହିପରି ହବା ଉଚିତ। ପ୍ରକୃତରେ ଭଗବାନଙ୍କ ଇଚ୍ଛାରେ ବଞ୍ଚିବା ହିଁ ଯଥାର୍ଥ ବଞ୍ଚିବା। ଭଗବାନଙ୍କ ଇଚ୍ଛା କଣ ଜାଣିବା ହିଁ ଯଥାର୍ଥ ଜାଣିବା। ଭଗବାନ ଚାହାନ୍ତି ଆମ ଚେତନାର ଅଗ୍ରଗତି, ଆମ ଜୀବନରେ ଭଗବତ ପ୍ରାପ୍ତି ଓ ଭଗବତ ଅଭିବ୍ୟକ୍ତି। ତାଙ୍କ ଇଚ୍ଛାକୁ ଗ୍ରହଣ କରିନେବା ହିଁ ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ଆଉ ଗୋଟିଏ ବାଣୀ ମାଙ୍କର ବର୍ତ୍ତମାନ ଆଲୋଚନାର ପରିସରକୁ ଆଣିବା। ମା କହନ୍ତି, ଏଇ କଥାଟି ଏକାନ୍ତ ଅପରିହାର୍ଯ୍ୟ ଯେ ପ୍ରତ୍ୟେକ ବ୍ୟକ୍ତିକୁ ତାର ନିଜର ଚୈତ୍ୟ ସତ୍ତାଟିକୁ ଆବିଷ୍କାର କରିବାକୁ ପଡ଼ିବ, ସୁନିର୍ଦ୍ଦିଷ୍ଟ ଭାବରେ ତାହା ସହିତ ସଂଯୁକ୍ତ ହୋଇ ରହିବାକୁ ପଡ଼ିବ। ସେଇ ଚୈତ୍ୟ ସତ୍ତାକୁ ମାଧ୍ୟମ ରୂପେ ବ୍ୟବହାର କରି ହିଁ ଅତିମାନସ ନିଜକୁ ଅଭିବ୍ୟକ୍ତ କରି ଆଣିବ। ମା କହିଲେ ଚୈତ୍ୟ ସତ୍ତାକୁ ମାଧ୍ୟମ କରି ଅତିମାନସକୁ ଅଭିବ୍ୟକ୍ତ କରାଯାଇ ପାରିବ। ତାର ଟିକେ ବିଶ୍ଳେଷଣ କରିବା। ମନୁଷ୍ୟ ହେଉଛି ଚାରୋଟି ସତ୍ତା ବିଶିଷ୍ଟ ଏକ ପ୍ରଜାତି: ଶରୀର ସତ୍ତା, ପ୍ରାଣ ସତ୍ତା, ମନ ସତ୍ତା ଓ ଚୈତ୍ୟ ସତ୍ତା। ତିନୋଟି ସତ୍ତା ମୁକୁଳିତ ହୋଇ ସାରିଛି, ଯଥା ଶରୀର ସତ୍ତା, ପ୍ରାଣ ସତ୍ତା ଏବଂ ମନ ସତ୍ତା। ଚତୁର୍ଥ ସତ୍ତାଟି ପ୍ରକଟିତ ହେବାକୁ ବାକି ରହିଛି। ଚୈତ୍ୟ ସତ୍ତାକୁ ମା କହିଛନ୍ତି ଚେତନାର ଚତୁର୍ଥ ପ୍ରସ୍ଥ ବୋଲି। ତାହା ଅଛି ଅନ୍ତରର ଗଭୀରତମ ଗଭୀରତାରେ। ଏହା ଏକ ସୂକ୍ଷ୍ମ ସ୍ଥିତି। ଏହାକୁ ଭୌତିକ ହୃତ୍ପିଣ୍ଡର ଭିତରେ ଖୋଜିଲେ ମିଳିବ ନାହିଁ। ମାଙ୍କ କଥାରେ ଶରୀର ଭିତରେ ଯାହାକୁ ହୃଦଯନ୍ତ୍ର ବୋଲି କୁହାଯାଏ, ସେଇଟି ଭିତରେ ଚୈତ୍ୟ ସତ୍ତା ନାହିଁ। ତାହା ହେଉଛି ଚତୁର୍ଥ ପ୍ରସ୍ଥ, ଏକ ଅନ୍ତରସ୍ଥ ପ୍ରସ୍ଥ। ଆମ ଭୌତିକ ସତ୍ତାର ପରିପ୍ରେକ୍ଷୀରେ ବିଚାର କରି ଦେଖିଲେ ଚୈତ୍ୟ ସତ୍ତା ଚତୁର୍ଥ ପ୍ରସ୍ଥରେ ଯାଇ ରହିଛି। ବର୍ତ୍ତମାନ ଆମ ଭିତରେ ଗୋଟେ ପ୍ରଶ୍ନ ଆସିବ, ତାହେଲେ ଆତ୍ମା କଣ ଆଉ ଚୈତ୍ୟ ସତ୍ତା କଣ? ଏ ଦୁଇଟି କଥା ଅଲଗା ନା ତା ଭିତରେ କିଛି କିଛି ସାମ୍ୟ ଅଛି? ପ୍ରକୃତରେ ଆତ୍ମା ସର୍ବତ୍ର ବିଦ୍ୟମାନ। ଜୀବଜନ୍ତୁ, ଗଛ ପତ୍ର ସର୍ବତ୍ର ଆତ୍ମା ରହିଛି। ମାତ୍ର କେବଳ ମଣିଷମାନଙ୍କ ଠାରେ ଆତ୍ମା ସହିତ ଚୈତ୍ୟ ସତ୍ତା ରହିଛି। ଆମେ ଆତ୍ମାକୁ ଚୈତ୍ୟ ସତ୍ତା ସାଙ୍ଗରେ ପରିପୂର୍ଣ୍ଣ ଭାବରେ ସମାନ କରିପାରିବା ନାହିଁ। ମା କହନ୍ତି, "The soul and psychic being are not exactly same thing, although their essence is same." ତାହେଲେ ସୋଲ କଣ ନା, ମାଙ୍କ କଥାରେ, "The soul is the divine spark dwells at the center of each being. It is the divine in man. The psychic being is formed progressively around the divine center, the soul." Soul ର ଚାରି ପାଖରେ ଗୋଟିଏ ବିକାଶଶୀଳ ସତ୍ତା ରହିଛି, ଯାହାକୁ ଆମେ ସାଇକିକ ବିଙ୍ଗ ବୋଲି କହୁଛୁ। ସେ ସବୁବେଳେ ବିକଶିତ ହବା ପାଇଁ ଜନ୍ମ ପରେ ଜନ୍ମ କ୍ରିୟାଶୀଳ ହେଉଛି। ମନ, ପ୍ରାଣ, ଶରୀରକୁ ଅବଲମ୍ବନ କରି ସେ କ୍ରିୟାଶୀଳ ହେଉଛି। ମାଙ୍କ କଥାରେ, "Psychic being is progressive. It grows from life to life using mind, vital and body as its instruments." ପ୍ରାଚୀନ ଆଧ୍ୟାତ୍ମିକତାରେ ଆତ୍ମ ଆବିଷ୍କାର ଥିଲା, ଆତ୍ମାର ମୁକ୍ତି କଥାଟି ଥିଲା। ପ୍ରାଚୀନ ଆଧ୍ୟାତ୍ମିକତା କହେ ଆତ୍ମା ଆସିଛି ଜନ୍ମ ପରେ ଜନ୍ମ ଅଭିଜ୍ଞତା ସଂଗ୍ରହ କରି ପୂର୍ଣ୍ଣ ହବ ଓ ସେଇ ପରମଙ୍କ ସହିତ ଏକାତ୍ମ ହୋଇ ଲୀନ ହୋଇଯିବ ତାଙ୍କ ସହିତ। କିନ୍ତୁ ମା ଶ୍ରୀ ଅରବିନ୍ଦ ସେ କଥା କହନ୍ତି ନାହିଁ। ଚୈତ୍ୟ ସତ୍ତା ଶବ୍ଦଟି, ତାର ଅର୍ଥ, ତାର ମହତ୍ଵ ଏ କେବଳ ପୂର୍ଣ୍ଣ ଯୋଗରେ ଦେଖିବାକୁ ମିଳେ। ଚୈତ୍ୟ ସତ୍ତା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଧାରାରେ ହେଉଛି ଗୋଟେ ମଧ୍ୟବର୍ତ୍ତୀ ସ୍ଥିତି, ଯିଏ ଆମର ଭୌତିକ ସତ୍ତାମାନଙ୍କ ସହିତ ପୂର୍ଣ୍ଣ ଭଗବତ ସତ୍ତାଙ୍କୁ ନେଇ ଯୋଡ଼ି ଦେଇ ପାରିବେ। ମାଙ୍କ କଥାରେ, it is the intermediary between the divine consciousness and your external consciousness. External consciousness ଆମର ହଉଛି ମନ, ପ୍ରାଣ ଆଉ ଶରୀର, ଏବଂ ଦି ଡିଭାଇନ କନସିୟସନେସ୍ ଯିଏ ପୂର୍ଣ୍ଣ, ଯିଏ ହଉଛନ୍ତି ସତ୍ ଚିତ୍ ଆନନ୍ଦ, ତାଙ୍କ ସହିତ ଏଇ ଚୈତ୍ୟ ସତ୍ତା ଯୋଡ଼ି ଦିଅନ୍ତି ଆମର ମନ, ପ୍ରାଣ, ଶରୀରକୁ। ଆଉ ଗୋଟିଏ ସୁନ୍ଦର ଉଦାହରଣ ମାଧ୍ୟମରେ ମା ବୁଝେଇ ଦେଇଛନ୍ତି ଚୈତ୍ୟ ସତ୍ତାର ଅବସ୍ଥିତିକୁ। ମା କହିଲେ, "The psychic is like an electric wire that connects the generator. The generator is the divine and the lamp is the body." ସେ ଗୋଟେ ଇଲେକ୍ଟ୍ରିକ ୱେୟାର ଭଳିଆ ସାଇକିକ ବିଙ୍ଗ, ଯିଏ ଜେନେରେଟର ହଉଛନ୍ତି ପରମ ଚିତ୍, ପରମ ସତ୍ ଓ ପରମ ଆନନ୍ଦ। ତାଙ୍କ ସହିତ ଲ୍ୟାମ୍ପକୁ ଯୋଡ଼ିଦେଲେ ଲ୍ୟାମ୍ପଟି ଆଲୋକିତ ହୋଇଯିବ। ଲ୍ୟାମ୍ପ ହଉଛି body, vital and mind. ସିଏ ଚୈତ୍ୟ ସତ୍ତା ଅମର, ଆଲୋକମୟ, ଆନନ୍ଦମୟ। ମା କହନ୍ତି, "The psychic is immortal and it is through the psychic that immortality can be manifested on earth." Immortality ଆସିବ ମନ ଦ୍ୱାରା ନୁହେଁ, ଚୈତ୍ୟ ସତ୍ତା ଦ୍ୱାରା। So the important thing now is to find one's psychic. Unite with it and allow it to replace the ego. ମନରେ ଇଗୋ ଅଛି, ତେଣୁ ମନ ଦ୍ୱାରା ଅମରତ୍ୱ ଆସିବ ନାହିଁ। ଚୈତ୍ୟ ସତ୍ତାରେ ଇଗୋ ନାହିଁ। ଚୈତ୍ୟ ସତ୍ତାକୁ ଆବିଷ୍କାର କଲେ ତାରି ମାଧ୍ୟମରେ ଅମରତ୍ୱ ଆସିବ। ସେଥିପାଇଁ ଟୁ ରିପ୍ଲେସ୍ ଦି ଇଗୋ ବୋଲି କହୁଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ ଅନ୍ୟତ୍ର କହିଛନ୍ତି, "Renunciation of ego and acceptance of God in life is yoga I teach, no other renunciation." ଆମ ଭିତରେ ଚୈତ୍ୟ ସତ୍ତା ସୁପ୍ତ ଅବସ୍ଥାରେ ଅଛନ୍ତି, ତାହାଙ୍କୁ ଜାଗ୍ରତ କରିବା ପୂର୍ଣ୍ଣ ଯୋଗର କାମ ଏବଂ ପ୍ରତ୍ୟେକ ବ୍ୟକ୍ତିର ଏହା ହେଉଛି ଏକମାତ୍ର ଲକ୍ଷ୍ୟ ଯେ ତାର ମନ, ପ୍ରାଣ, ଶରୀରକୁ ଅବଲମ୍ବନ କରି କି ମାଧ୍ୟମ କରି ଚୈତ୍ୟ ସତ୍ତାଙ୍କ ଆଡ଼କୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିବା। ଏଇ ଆଗ୍ରହ ପ୍ରକାଶ କଲେ ନିରନ୍ତର ମାଙ୍କ କୃପା ସେ ଦିଗରେ ସହାୟତା କରିବ। ମା କହନ୍ତି, ତୁମ ଭିତରେ କେବଳ ଗୋଟିଏ ଜିନିଷ ଅଛି ଯାହା ସବୁ କଥା ଜାଣିଥାଏ। ଏହା ହେଉଛି ତୁମର ଚୈତ୍ୟ ସତ୍ତା। ତାହା କେବେ ହେଲେ ଭୁଲ କରେ ନାହିଁ। ଏହା ତୁମକୁ ସଙ୍ଗେ ସଙ୍ଗେ କହିଦିଏ ଏବଂ ତୁମେ ଯଦି କୌଣସି ପ୍ରଶ୍ନ ନ କରି, ମତାମତ ଓ ଯୁକ୍ତି ନ ଦେଇ ଏହାର ଆଦେଶ ପାଳନ କର, ଏହା ତୁମ ଦ୍ୱାରା ଉଚିତ ଜିନିଷଟି କରାଇ ନିଏ। ଏହା ପ୍ରତ୍ୟେକଙ୍କ ପାଇଁ ସତ୍ୟ, କିନ୍ତୁ ମନର ଯୋଉ ଯୁକ୍ତି ତା ଦ୍ୱାରା ଚୈତ୍ୟ ସତ୍ତାର ଯୋଉ ଅତି ଶାନ୍ତ ମଧୁର ଅଭିବ୍ୟକ୍ତି ଖଣ୍ଡିତ ହେଇଯାଏ। ଅର୍ଥ ମଣିଷ ସବୁବେଳେ ଥାଏ, ଏକଥା କହିବି କି ନ କହିବି, କରିବି କି ନ କରିବି, ଏଟା ଭୁଲ ହବ କି ଠିକ ହବ, ଏଥିରେ ସୁବିଧା ହବ କି ଅସୁବିଧା ହବ। କାରଣ ଇଏ ହଉଛି ମଣିଷର ମନ, ଯାହା ଦ୍ୱିଧା ବିଭକ୍ତ ହୋଇ ସର୍ବଦା କ୍ରିୟାଶୀଳ ହୋଇଥାଏ ତାହା ମୃତ୍ୟୁ ପର୍ଯ୍ୟନ୍ତ। ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରୁ ରକ୍ଷା କରିଥାଏ ଚୈତ୍ୟ ସତ୍ତାର ମାର୍ଗ ନିର୍ଦ୍ଦେଶ, କିନ୍ତୁ ତାହା ଏତେ ଶାନ୍ତ, ଏତେ ଧୀର, ଏତେ ନମ୍ର, ଏତେ କୋମଳ ଯେ ତାହାକୁ ଶୁଣି କାର୍ଯ୍ୟକାରୀ କରିବା ସହଜ ହୁଏ ନାହିଁ। ମନ ଯୁକ୍ତି କରି ତା କଥାକୁ କାଟିଦିଏ। ଆମେ ଯଦି ତାର ଚୈତ୍ୟ ସତ୍ତାର ଆଦେଶକୁ ପାଳନ କରିପାରନ୍ତେ, ତାହେଲେ କୌଣସି ଅସୁବିଧା, କୌଣସି ଦୁଃଖ, କୌଣସି ଅଶାନ୍ତି ଆମ ଭିତରକୁ ଆସିପାରନ୍ତା ନାହିଁ। ବର୍ତ୍ତମାନ ଦେଖିବା ମାଙ୍କର ଆଉ ଗୋଟିଏ ବାଣୀ। ବାଣୀଟି ଏହିପରି: ପୁରାତନ ଆଧ୍ୟାତ୍ମିକତାର ଲକ୍ଷ୍ୟ ଥିଲା ପୃଥିବୀ ଯେଉଁଠି ଯେପରି ରହିଛି ତାକୁ ଠିକ ସେପରି ଭାବେ ପକାଇ ରଖି ଜୀବନ ଆଡ଼କୁ ପଛ କରି ଦିବ୍ୟ ସତ୍ୟ ମଧ୍ୟରେ ବିଲୀନ ହୋଇଯିବା। ମାତ୍ର ଆମର ଏଇ ନୂତନ ଧାରଣାଟିର ଲକ୍ଷ୍ୟ ହେଉଛି ଠିକ ତାର ଓଲଟା। ଆମେ ଏଇ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବାକୁ ଚାହୁଁଛୁ। ଏଇ ଜଡ଼ ଜଗତଟିକୁ ରୂପାନ୍ତରିତ କରି ଆମେ ଏଠାରେ ଗୋଟିଏ ଦିବ୍ୟ ଜଗତ ଗଢିବା ଲାଗି ଚାହୁଁଛୁ। ଏଇଟି ହେଲା ଅସଲ କଥା। ତାକୁ ଟିକେ ବିଶ୍ଳେଷଣ କରି ବୁଝିବା। ପୁରାତନ ଆଧ୍ୟାତ୍ମିକତାର ଲକ୍ଷ୍ୟ ଥିଲା ମୋକ୍ଷ, ଯୋଉ କଥା ଶାସ୍ତ୍ରମାନଙ୍କରେ ବହୁ ଭାବରେ ଉଲ୍ଲେଖ କରାଯାଇଛି। ବ୍ୟକ୍ତି ଆସିଛି ମୁକ୍ତି ପାଇବା ପାଇଁ ଜଗତ ଜଞ୍ଜାଳରୁ ଏବଂ ଜୀବନରୁ, ଯୋଉଥିପାଇଁ ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ 66ତମ ଶ୍ଲୋକରେ ପରମ ପ୍ରଭୁ ଶ୍ରୀକୃଷ୍ଣ କହନ୍ତି ଅର୍ଜୁନଙ୍କୁ ତଥା ଭକ୍ତମାନଙ୍କୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥ, ସବୁ କଥା ଛାଡି ତୁମେ ମୋର ପାଦରେ ଶରଣ ନିଅ, ମତେ ସମର୍ପଣ କର, ମୁଁ ତମକୁ ମୁକ୍ତି ଦେବି ଜଗତରୁ, ଜୀବନରୁ, ଜଞ୍ଜାଳରୁ। ପୁନଶ୍ଚ ସେଇ 18 ଅଧ୍ୟାୟର 71ତମ ଶ୍ଲୋକରେ କୁହାଯାଇଛି, ଶ୍ରଦ୍ଧାବାନ ଅନସୂୟଶ୍ଚ ଶୃଣୁୟାଦପି ଯୋ ନରଃ ସୋପି ମୁକ୍ତଃ ଶୁଭାଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟ କର୍ମଣାମ୍। ତାର ଅର୍ଥ ହେଲା, ଶ୍ରଦ୍ଧାଯୁକ୍ତ ଦ୍ୱେଷହୀନ ହୋଇ ଯେ ଏଇ କଥା ଶୁଣିବ, ସିଏ ମୁକ୍ତି ଲାଭ କରି ପୁଣ୍ୟକର୍ମା ହୋଇ ସୁଲୋକରେ ଅବସ୍ଥାନ କରିବ। ସେଇ ମୁକ୍ତି ଲଭିବା ହିଁ ଜୀବନର ସାର୍ଥକତା ବୋଲି ପ୍ରାଚୀନ ଆଧ୍ୟାତ୍ମିକତାରେ କୁହାଯାଇଛି। ମୋହମୁଦ୍ଗରରେ ଶଙ୍କରାଚାର୍ଯ୍ୟ କହୁଛନ୍ତି, କ୍ଷଣମିହ ସଜ୍ଜନ ସଙ୍ଗତି ରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ସତ୍ସଙ୍ଗ ଦ୍ୱାରା ଏଇ ଭବ ଅର୍ଣ୍ଣବ କି ଭବ ସମୁଦ୍ର ପାରି ହେବା କେବଳ ସମ୍ଭବ। ତିନୋଟି କଥା ସଂସାରରେ ଦୁର୍ଲଭ ବୋଲି ଶଙ୍କରାଚାର୍ଯ୍ୟ ଉଲ୍ଲେଖ କରିଛନ୍ତି ତାଙ୍କର ବିବେକ ଚୂଡ଼ାମଣି ଗ୍ରନ୍ଥରେ। ଗୋଟିଏ ହେଲା ମନୁଷ୍ୟତ୍ୱ, ଆଉ ଗୋଟିଏ ହେଲା ମୁମୁକ୍ଷତ୍ୱ, ଆଉ ଗୋଟିଏ ହେଲା ମହାପୁରୁଷ ସଂଶୟ। ଅର୍ଥାତ୍ ମନୁଷ୍ୟତ୍ୱ ମଣିଷ ପଣିଆ, ମୁମୁକ୍ଷତା ମାନେ ମୁକ୍ତିର ଇଚ୍ଛା, ଏବଂ ଅନ୍ୟଟି ହେଲା ମହାପୁରୁଷଙ୍କ ସଙ୍ଗ ଲାଭ। ଏହା ସହିତ ପୂର୍ଣ୍ଣଯୋଗର ଲକ୍ଷ୍ୟ ସମ୍ପର୍କିତ ନୁହେଁ। ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ଭିନ୍ନ, ସ୍ୱତନ୍ତ୍ର। ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ରୂପାନ୍ତର, ମୁକ୍ତି ନୁହେଁ। ଶ୍ରୀ ଅରବିନ୍ଦ କହନ୍ତି, ରୂପାନ୍ତର ଶବ୍ଦଟିକୁ ମୁଁ ନିଜେ ଆଣି ବ୍ୟବହାର କରିଛି ପୂର୍ଣ୍ଣଯୋଗର କେତେକ ଆଧ୍ୟାତ୍ମିକ ତତ୍ତ୍ୱ ଓ ଆଧ୍ୟାତ୍ମିକ ତଥ୍ୟକୁ ପ୍ରକାଶ କରିବା ପାଇଁ।
ମୋ ପାଇଁ ଏହାର ଅର୍ଥ ହେଉଛି ଅବଚେତନ ପର୍ଯ୍ୟନ୍ତ ସତ୍ତାର ପ୍ରତ୍ୟେକ ଅଂଶରେ ଏକ ଆଧ୍ୟାତ୍ମିକ ଚେତନାକୁ ଧାରଣ କରିବା। ରୂପାନ୍ତର ଅର୍ଥ ପରିବର୍ତ୍ତନ ନୁହେଁ, ସ୍ୱଭାବ ପରିବର୍ତ୍ତନ, ସ୍ୱଧର୍ମ ପରିବର୍ତ୍ତନ, ଏସବୁ କଥା ନୁହେଁ, ତାର ନବନିର୍ମାଣ। କେମିତି ନା ଅବଚେତନ ପର୍ଯ୍ୟନ୍ତ, ସଚେତନରୁ ଅଚେତନ ବାଟ ଦେଇ ଅବଚେତନ ପର୍ଯ୍ୟନ୍ତ ଯେଉଁ ପ୍ରକୃତି ରହିଛି ତାହାର ଆମୂଳଚୂଳ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଭୁଙ୍କ କଥାରେ ବର୍ତ୍ତମାନର ଚେତନା ସ୍ଥାନରେ ଦିବ୍ୟ ଚେତନାକୁ ସତ୍ତାର ସମସ୍ତ ଅଂଶକୁ ଉତ୍ତାରି ଆଣିବାକୁ ହେବ। ବର୍ତ୍ତମାନ ଯେଉଁ ଚେତନାରେ ଆମେ ରହିଛୁ, ଯେଉଁ ମନ ଚେତନା, ଯେଉଁ ପ୍ରାଣ ଚେତନା, ଯେଉଁ ଦେହ ଚେତନାରେ ଅଛୁ, ସେ ହେଉଛି ଭୌତିକ ଚେତନା, ପ୍ରାଣିକ ଚେତନା, ଜାଗତିକ ଚେତନା, ଅପୂର୍ଣ୍ଣ ଚେତନା। ଆମେ ସେଇ ଚେତନା ସ୍ଥାନରେ ଦିବ୍ୟ ଚେତନାକୁ ଆଣି ଅଧିଷ୍ଠିତ କରିବା। ଫଳରେ କଣ ହବ ନା, ପ୍ରଭୁଙ୍କ କଥାରେ ରୂପାନ୍ତର ଅର୍ଥ ହେଉଛି ଉଚ୍ଚତର ଚେତନାକୁ ମନ, ପ୍ରାଣ ଓ ଶରୀର ଭିତରକୁ ଅବତରଣ କରାଇ ଆଣିବା, ଯେପରିକି ଏହା ନିମ୍ନତର ଜିନିଷର ସ୍ଥାନ ନେବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଦିବ୍ୟ ଜୀବନ ଗ୍ରନ୍ଥରେ ଅତି ଚମତ୍କାର ଭାବରେ ପ୍ରଭୁ ଏଇ ରୂପାନ୍ତରର କଥା ବର୍ଣ୍ଣନା କରିଛନ୍ତି କି ଉଲ୍ଲେଖ କରିଛନ୍ତି। କଣ କହିଲେ ପ୍ରଭୁ ନା, ଆମେ ଉଚ୍ଚତର ଚେତନାକୁ ଆଣି ନିମ୍ନତର ଚେତନା ରେ ରଖି ନିମ୍ନତର ଚେତନାକୁ ଉଚ୍ଚତର ଚେତନାରେ ପରିଣତ କରିବା। ତାର ଅର୍ଥ ହେଲା ଏଇଆ, ନିମ୍ନତର ଚେତନାର ସ୍ଥାନ ନେଇଯିବ ଉଚ୍ଚତର ଚେତନା। ନିମ୍ନତର ଚେତନାକୁ କାଢି ଫିଙ୍ଗି ଦେବାର ନୁହେଁ, ଯେଉଁଠି ନିମ୍ନତର ଚେତନା ଅଛି ସେଇ ସ୍ଥାନରେ ଉଚ୍ଚତର ଚେତନା ଅଧିଷ୍ଠିତ ହବ କି ଅବସ୍ଥାପିତ ହେବ। କିପରି ନା, ଦିବ୍ୟ ଜୀବନ ଗ୍ରନ୍ଥରେ ପ୍ରଭୁ କହନ୍ତି ଯେ ସେଇ ଉଚ୍ଚ ଚେତନା ନିଜଠାରୁ ନିଜେ ଦୂରେଇ ଦୂରେଇ ଆସି ନିମ୍ନ ଚେତନାରେ ପରିଣତ ହୋଇଛି। ପୁଣି ସେଇ ନିମ୍ନ ଚେତନା ନିଜଠାରୁ ନିଜକୁ ଉତ୍ତରିତ କରି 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 ସେ ଉଚ୍ଚ ଚେତନାରେ ପହଞ୍ଚି ପାରିବ। ସେ ଗୋଟେ ଉଦାହରଣ ବି ଦେଇଛନ୍ତି ଯେ ଗୋଟିଏ ସରଳ ରେଖା କ୍ରମଶଃ କମି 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 ଗୋଟିଏ ଡଟରେ ପରିଣତ ହୋଇଯାଇଛି, କିନ୍ତୁ ଡଟ୍ ଭିତରେ ସେଇ ସରଳ ରେଖାର ଗଢି ଉଠିବାର ସମସ୍ତ ସାମର୍ଥ୍ୟ ଅଛି। ଅତଏବ ସେହି ଡଟ୍ ଆସ୍ତେ ଆସ୍ତେ ବଢି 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 ପୁଣି ସରଳ ରେଖାରେ ପରିଣତ ହୋଇପାରିବ। କେତୋଟି ପ୍ରଭୁଙ୍କ କଥା କେତୋଟି ଉଦାହରଣ ସ୍ୱରୂପ ଆମେ ଗ୍ରହଣ କରିବା। କହିଲେ ଅହଂ, ଇଗୋ, ସିଏ ରୂପାନ୍ତରିତ ହବ କୋଉଥିରେ ନା ଆତ୍ମଚେତନାରେ, ସେଲ୍ଫ କନସିୟସନେସ୍। କାରଣ ସେଲ୍ଫ କନସିୟସନେସ୍ ହୋଇଯାଇଛି ଇଗୋ, ଇଗୋ ପୁଣି ହୋଇଯିବ ସେଲ୍ଫ କନସିୟସନେସ୍। ମୋହ, ଆଟାଚମେଣ୍ଟ, ସିଏ ରୂପାନ୍ତରିତ ହବ ଦିବ୍ୟ କରୁଣାରେ, ଡିଭାଇନ କମ୍ପାସନରେ। ଆଳସ୍ୟ, ଆଇଡଲନେସ୍, ତାହା ରୂପାନ୍ତରିତ ହବ ନୀରବତାରେ, ସାଇଲେନ୍ସ। ଉଚ୍ଚାଭିଳାଷ, ଆମ୍ବିସନ, ରୂପାନ୍ତରିତ ହବ ଗଡ ୱାର୍ଡ ଆସ୍ପିରେସନ, ଦିବ୍ୟ ଶ୍ରଦ୍ଧାରେ। ଇନ୍ଦ୍ରିୟ ତୃପ୍ତି, ସାଟିସ୍ଫାକ୍ସନ, ରୂପାନ୍ତରିତ ହବ ଦିବ୍ୟ ଶାନ୍ତି, ସ୍ପିରିଚୁଆଲ ପିସ୍ରେ। ଘୃଣା, ହେଟ୍ରେଡ, ରୂପାନ୍ତରିତ ହବ ହାରମୋନିରେ। ମିଥ୍ୟା ସତ୍ୟରେ, ଯୁଦ୍ଧ ଶାନ୍ତିରେ, ଇତ୍ୟାଦି ଇତ୍ୟାଦି। ଫଳରେ ଯେତେ ଅପୂର୍ଣ୍ଣତା ଅଛି ଜୀବନରେ ସେସବୁ ପୂର୍ଣ୍ଣ ହେବ। ଅପୂର୍ଣ୍ଣତା ଅଛି ଶରୀରରେ, ରୋଗ, ଜରା, ମୃତ୍ୟୁ, ଯନ୍ତ୍ରଣା, ଆଳସ୍ୟ ଆକାରରେ। ପ୍ରାଣରେ ଅଛି କାମନା ବାସନା ଭାବରେ। ମନରେ ଅଛି ଅପୂର୍ଣ୍ଣତା, କୁତ୍ସିତ ଭାବନା, କୁଚକ୍ରାନ୍ତ, ହିଂସା, ଈର୍ଷା, ଅନ୍ୟର କ୍ଷତି ଚିନ୍ତା, କ୍ରୋଧ ଇତ୍ୟାଦି ଇତ୍ୟାଦି। ପୂର୍ଣ୍ଣତା ପାଇଲେ ଏଇ ଅପୂର୍ଣ୍ଣତା ଆସିବ, ଫଳରେ ଦିବ୍ୟ ଜୀବନର ମାର୍ଗ ସୁଗମ ହବ। ଶରୀର ଦିବ୍ୟ ଶରୀରରେ ପରିଣତ ହବ, ପ୍ରାଣ ଦିବ୍ୟ ପ୍ରାଣରେ ପରିଣତ ହବ, ଏବଂ ମନ ଦିବ୍ୟ ମନରେ ପରିଣତ ହବ ଏବଂ ତାହାକୁ ନେଇ ଚୈତ୍ୟ ସତ୍ତାର ଅଧିନାୟକତ୍ୱରେ ଯେଉଁ ଜୀବନ ଗଢି ଉଠିବ, ତାହା ହିଁ ହେଉଛି ଦିବ୍ୟ ଜୀବନ। ଯେଉଁ ଜଗତ ଗଢି ଉଠିବ, ତାହା ହବ ଦିବ୍ୟ ଜଗତ, ପୃଥିବୀ ହବ ସ୍ୱର୍ଗ। ସାବିତ୍ରୀ ମହାକାବ୍ୟର 710 ପେଜରେ ପ୍ରଭୁ କହନ୍ତି, "The world shall be God's visible garden house. The Superman shall reign as king of life. A divine force shall flow through tissue and cell." ଅତଏବ ଆଗାମୀ ଦିନରେ ମୁକ୍ତି ନୁହେଁ, ରୂପାନ୍ତର ହବ ଜୀବନର ଲକ୍ଷ୍ୟ, ଜୀବନର ଅଧୀଶ୍ୱର। ଅନ୍ୟ ଏକ ବାଣୀକୁ ଆଲୋଚନାର ପରିସରକୁ ଆଣିବା। ଜଣେ ପ୍ରଶ୍ନ କଲେ, ମା, ଚେତନାର ବିବର୍ତ୍ତନ କହିଲେ ଆମେ କଣ ବୁଝିବା? ମା କହିଲେ, "A change in consciousness is equivalent to a new birth into a higher sphere of existence." ଗୋଟେ ନବଜନ୍ମ, ଚେତନାର ବିବର୍ତ୍ତନ ହେଉଛି ନବଜନ୍ମର ସ୍ମାରକୀ ଏବଂ ଏ ପୃଥିବୀର ଭବିଷ୍ୟତ ସେଇ ନବଜନ୍ମ ଅପେକ୍ଷାରେ ରହିଛି। ମାଙ୍କ କଥା ଶୁଣିବା। The future of the earth depends on a change of consciousness, but it is left to men to decide if they will collaborate or it will have to be enforced upon them by the power of the crushing circumstances. So, wake up and collaborate. କଣ କହିଲେ ମା ନା, ଫ୍ୟୁଚର ଅଫ the ଅର୍ଥ, ପୃଥିବୀର ଭବିଷ୍ୟତ ନିର୍ଭର କରୁଛି ଚେତନାର ପରିବର୍ତ୍ତନ ଉପରେ। କିନ୍ତୁ ମଣିଷ ଉପରେ ତାହା ଛାଡ଼ି ଦିଆଯାଇଛି, ସେ କଥାକୁ, ଚେତନାର ପରିବର୍ତ୍ତନକୁ ଗ୍ରହଣ କରିବ କି ନାହିଁ। ଶ୍ରୀ ଅରବିନ୍ଦ ମା ବହିରେ ବି କହୁଛନ୍ତି ଯେ ସେ ଇଚ୍ଛାନୁସାରେ ଭଗବାନଙ୍କୁ ଅସ୍ୱୀକାର କରିପାରେ, ଯଦି ସେ ଆଧ୍ୟାତ୍ମିକ ବିଫଳତା ଭୋଗ କରିବାକୁ ପ୍ରସ୍ତୁତ ଥାଏ। ତେଣୁ ମଣିଷର ସ୍ୱାଧୀନତା ଅଛି, ସେ ଭଗବାନଙ୍କୁ ଅସ୍ୱୀକାର କରିପାରେ, କିନ୍ତୁ ତା ସହିତ ଆଉ ଗୋଟିଏ କଥା ଯୁକ୍ତ ହୋଇଅଛି ଯେ ଆଧ୍ୟାତ୍ମିକ ବିଫଳତା ମଧ୍ୟ ତାକୁ ପାଇବାକୁ ହବ। ତେଣୁ ତ ମା କହୁଛନ୍ତି, ସେମାନେ କୋଲାବରେଟ କରିବେ, ସହଯୋଗ କରିବେ ଚେତନାର ବିବର୍ତ୍ତନ ରାସ୍ତାରେ, ନହେଲେ ତାଙ୍କୁ ଏନଫୋର୍ସଡ କରାଯିବ ତାଙ୍କ ଉପରେ କ୍ରାସିଂ ସର୍କୁମଷ୍ଟାନ୍ସେସ୍ ଦ୍ୱାରା। ଅର୍ଥ ସେଇ ବଢି ହଉ, ମରୁଡି ହଉ, ଭୂମିକମ୍ପ ହଉ, ଯେତେ ଯେତେ ନ୍ୟାଚୁରାଲ କାଲାମିଟିଜ ଅଛି ହୁଏତ ହଉ କି କୌଣସି ରୋଗ। ତେଣୁ ଯେ କୋଉ ପ୍ରକାରରେ ତାଙ୍କୁ କରିଦିଏ। ବର୍ତ୍ତମାନର ଯୋଉ ପରିସ୍ଥିତି ହେଇଛି, ସମଗ୍ର ପୃଥିବୀ ଥରହର, ସେ କ୍ରାସିଂ ସର୍କୁମଷ୍ଟାନ୍ସର ହେଇଥିବ ଏକ ପ୍ରତିନିଧି ହୁଏତ। ସୋ ୱେକଅପ୍, ତେଣୁ ଉଠ, ଆଣ୍ଡ କୋଲାବରେଟ, ସହଯୋଗ କର ଏଇ ଚେତନାର ବିବର୍ତ୍ତନ ପଥରେ ଭଗବାନଙ୍କୁ କି ମା ଶ୍ରୀ ଅରବିନ୍ଦଙ୍କୁ। ଚେତନାର ବିବର୍ତ୍ତନ ପାଇଁ କଣ ଦରକାର? ମା କହିଲେ, ଚେତନାର ବିବର୍ତ୍ତନ ପାଇଁ ତୁମର ବୋଲି ଯାହା କିଛି ଅଛି ତାହାକୁ ଭଗବାନଙ୍କୁ ଅର୍ପଣ କର। ଭଗବାନଙ୍କ ହାତରେ ନିଜକୁ ଦେଇଦିଅ। ଏହା ହିଁ ସମସ୍ତ ସମସ୍ୟାର ସମାଧାନ। ଦେହ ଦେଇଦବ ତାର ସମସ୍ତ କର୍ମ, ପ୍ରାଣ ଦେଇଦବ ତାର ସମସ୍ତ ବାସନା, ମନ ଦେଇଦବ ତାର ସମସ୍ତ ଚିନ୍ତା। କହନ୍ତି ମା, ମଣିଷ ଗୋଟେ ମଧ୍ୟବର୍ତ୍ତୀ ସ୍ତରରେ ଅଛି, ତାର ଗୋଟେ ପାଦ ରହିଯାଇଛି ପ୍ରାଣୀତ୍ୱ ଭିତରେ, ଆଉ ଗୋଟେ ପାଦ ରହିଛି ମନୁଷ୍ୟତା ଭିତରେ, ଆଉ ସେ ଡିଭିନିଟି ଆଡକୁ ଅନେଇ ରହିଛି ଉର୍ଦ୍ଧ୍ୱମୁଖୀ ହୋଇ। ତେଣୁ ସେ ଭଲ କଣ୍ଡିସନରେ ନାହିଁ। କିନ୍ତୁ ଯଦି ସେ ଚେତନାର ପରିବର୍ତ୍ତନ ପାଇଁ ଆସ୍ପୃହା କରେ, ତାହେଲେ ତାକୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯିବ। Man has one leg in animality and other in humanity. At the same time, he is candidate for divinity. He is not in a happy condition. ସେଥିପାଇଁ ସେ ଆନନ୍ଦରେ ରହିପାରୁନି, କାରଣ ଦୁଇ ଗୋଡ଼ ତାର ଦୁଇ ପ୍ରକାର ବିପରୀତ ଧାରାରେ ରହିଯାଇଛି। ଏଇ ଚେତନାର ବିବର୍ତ୍ତନ ହଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। To change the consciousness is the aim of integral yoga. ଚେତନାର ବିବର୍ତ୍ତନ ଘଟିଲେ ଆସିବ, ଚେତନାର ବିବର୍ତ୍ତନ ଘଟିଲେ ପ୍ରକୃତରେ ଆସିବ ଦିବ୍ୟ ଜୀବନ। ଦିବ୍ୟ ଜୀବନ ବର୍ତ୍ତମାନ ବୁଝିବା କଣ ସେ କଥା। 1920 ମସିହାରେ ବାରିନକୁ ଶ୍ରୀ ଅରବିନ୍ଦ ଚିଠିଟିଏ ଲେଖିଥିଲେ। ସେଥିରେ ସେ ଲେଖିଥିଲେ, କିଏ ବି ଦେବତା ନୁହନ୍ତି, ମାତ୍ର ପ୍ରତ୍ୟେକଙ୍କ ଅନ୍ତରରେ ଜଣେ ଜଣେ ଦେବତା ଅଛନ୍ତି। ସେହି ଦେବତାଙ୍କ ପ୍ରକାଶ କରିବା ହିଁ ଦିବ୍ୟ ଜୀବନ। ଏହା ଇଚ୍ଛା କଲେ ପ୍ରତ୍ୟେକ ବ୍ୟକ୍ତି କରିପାରିବେ। ଭବିଷ୍ୟତର ଜୀବନ ଦିବ୍ୟ ଜୀବନ ହବ ଯଦି ମଣିଷମାନେ ଗ୍ରହଣ କରନ୍ତି ଚେତନାର ବିବର୍ତ୍ତନ ପ୍ରକ୍ରିୟାକୁ ଏବଂ ମା ଶ୍ରୀ ଅରବିନ୍ଦଙ୍କର ପଦାଙ୍କ ଅନୁସରଣ କରନ୍ତି, ତାଙ୍କ ନିକଟରେ ନିଜକୁ ସମର୍ପଣ କରିପାରନ୍ତି। ଦିବ୍ୟ ଜୀବନ ଆସି କରିବ ଲୀଳା, ଆସିବ ଧରା ବୁକେ ମାହେନ୍ଦ୍ର ବେଳା। ଦେବତା ଆଉ ସ୍ୱର୍ଗେ ରହିବେ ନାହିଁ, ଆସିବେ ସରାଗରେ ମରତ ଭୂଇଁ। କିପରି ଭାବରେ ବଞ୍ଚିବାକୁ ପଡିବ ତାହେଲେ ଏଇ ଚେତନାର ବିବର୍ତ୍ତନ ଆଗ୍ରହ ନେଇ? ନା, to exist only for the divine. ମା କହନ୍ତି, to exist only by the divine, to exist only in the service of the divine. ପ୍ରଭୁଙ୍କ କଥାରେ to raise the earthly life to life divine. ଆମେ ଆସିଛୁ, ଅର୍ଥ ମା ଶ୍ରୀ ଅରବିନ୍ଦ ଆସିଛନ୍ତି ଏଇ ଆର୍ଥଲି ଲାଇଫକୁ ଲାଇଫ ଡିଭାଇନରେ ରୂପାନ୍ତରିତ କରିବା ପାଇଁ। କିନ୍ତୁ କାହିଁକି ତାହା ହଉନାହିଁ? ନା, ତାର ପ୍ରଥମ କଥାଟି ହେଲା ଯେ ପାତ୍ର ଶୁଦ୍ଧି ଆମ ଭିତରେ ରହୁନାହିଁ। ଅହଙ୍କାର ଆମକୁ ଏତେ ମଳିନ କରିଛି, ଏତେ ସଂକୀର୍ଣ୍ଣ କରିଛି ଯେ ତା ଭିତରେ ଏଇ ବଡ କଥାଟିକୁ ସ୍ଥାନ ଦବା ପାଇଁ ସୁଯୋଗ ଆମ ପାଖରେ ନାହିଁ। ମୁଣ୍ଡକ ଉପନିଷଦର ସେ କଥାଟି ମନେ ପଡେ। କୁହାଗଲା ସେଠାରେ ଯେ ଆମ ଚେତନାର ପାତ୍ରଟି ଓଲଟା ହୋଇ ରହିଛି। ପୁଣି କୁହାଗଲା ଯେ ଆମ ଚେତନାର ପାତ୍ରରେ କଣା ଅଛି। ପୁଣି କୁହାଗଲା ଆମ ଚେତନାର ପାତ୍ରରେ ମଇଳା ରହିଛି। ତେଣୁ ଯାହା ପଡୁଛି ଭଲ ଜିନିଷ ତାହା ମଇଳା ହେଇଯାଉଛି, ଯାହା ଭଲ ଜିନିଷ ଆସୁଛି ତାହା କଣା ବାଟେ ଚାଲି ଯାଉଛି, ଏବଂ ଯାହା ଆସୁଛି ତାହା ଓଲଟା ହେଇ ରହିଥିବାରୁ ପାତ୍ର ତା ଉପରେ ପଡିଯାଉଛି, ଭିତରକୁ ପଶୁନାହିଁ। ଏବଂ ଚେତନାର ବିବର୍ତ୍ତନ ନିମନ୍ତେ କେତେ କେତେ କଥା, କେତେ କେତେ ପ୍ରଯତ୍ନ ଓ ପ୍ରୟାସର ବିବରଣୀ ଦିଆଯାଇଛି ପୂର୍ଣ୍ଣଯୋଗରେ, ତାର ଇୟତ୍ତା ନାହିଁ। ଆମେ ଗୋଟିଏ ଦିଟି କଥା ସେଥିରୁ ଆଲୋଚନା କରିବା। ଆଶାବାଦୀ ହବା ଚେତନାର ବିବର୍ତ୍ତନ ପାଇଁ ଏକାନ୍ତ ଅପରିହାର୍ଯ୍ୟ ସର୍ତ୍ତ। ମା କହିଲେ ଆଶା ଗୋଟିଏ ଭଗବତ ସଦ୍ଗୁଣ। ଆଶା ବଢାଏ ମନର ସାହସ, ପ୍ରାଣର ଉତ୍ସାହ ଏବଂ ପାଦର ଶକ୍ତି। ଆଶାବାଦୀ ହବା ମାନେ କେତେ ଅପରିହାର୍ଯ୍ୟ କଥା ସତେ। ଆଶାରେ ମଣିଷ ବଞ୍ଚେ, ଆଶା ତାର ଧନ, ଆଶା ଯୋଗୁଁ ଧନ୍ୟ ହୁଏ ମାନବ ଜୀବନ। ହଁ ହବ, ହଁ, ମୁଁ ଆଗକୁ ଯିବି, ହଁ, ମତେ ଭଲ କଥା ମିଳିବ, ହଁ, ମତେ ମାତୃକୃପା ମିଳିବ, ହଁ, ମତେ ତାଙ୍କ ପାଦରେ ଶରଣ ମିଳିବ। କେତେ କେତେ ବଡ ବଡ କଥା ସତେ, ତାହା ପ୍ରାକ୍ଟିସ କରିବାକୁ ହବ। ପ୍ରଭୁଙ୍କ କଥାରେ ପ୍ରାକ୍ଟିସ, ପ୍ରାକ୍ଟିସ ଆଣ୍ଡ ପ୍ରାକ୍ଟିସ। ବିଶ୍ୱାସ ରଖିବା ଇଏ ଅନ୍ୟ ଗୋଟିଏ ଦିଗ ଚେତନାର ବିବର୍ତ୍ତନ ପାଇଁ। ମା କହନ୍ତି, child like faith. Faith is the surest guide in the darkest days. Have faith and he will do everything for you. Be faithful to the divine and you will enjoy the constant peace. ତତେ ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁଦୂର, ବିଶ୍ୱାସେ ବାରି ଗାଡିଆ ପ୍ରୟାଗ ପୁଷ୍କର। ଆମେ ଅତୀତରେ ପୁରାଣ ପୃଷ୍ଠାରେ କେତେ ଉଦାହରଣ ପାଇଛେ, ତାହାର ଆଲୋଚନାର ଆବଶ୍ୟକତା ନାହିଁ, ଆମେ ସମସ୍ତେ ଉଣା ଅଧିକେ ଜାଣୁ। ଆଉ ଗୋଟିଏ ବାଣୀ ଶ୍ରୀ ଅରବିନ୍ଦଙ୍କର ଦେଖିବା। କହିଲେ, man must rise to a higher consciousness and get rid of his ignorance and limitation and selfishness in order to get rid of his sufferings. କହିଲେ ମଣିଷକୁ ଗୋଟେ ଉଚ୍ଚତର ଚେତନାକୁ ଉଠିବାକୁ ହବ, ଅନ୍ୟଥା ତାର ଦୁଃଖ କଷ୍ଟ ଯନ୍ତ୍ରଣାର ଶେଷ ନାହିଁ। ଗୋଟେ ଛୋଟ ଉଦାହରଣ ଦେଲେ ଆମେ ବୁଝିପାରିବା। ଗୋଟେ ଏୟାରକ୍ରାଫ୍ଟ ଗୋଟେ ନିର୍ଦ୍ଦିଷ୍ଟ ଲେବୁଲରେ ଯାଉଛି, ସେଇ ଲେବୁଲରେ କିନ୍ତୁ କୋଠାବାଡି ମାନ ଅଛି, ଫଳରେ ସେଇ କୋଠାବାଡିରେ ସେ ଆଘାତ ପାଇବ ହିଁ ପାଇବ। ସେଇ ଏୟାରକ୍ରାଫ୍ଟ ଯଦି ଉଚ୍ଚକୁ ଉଠିଯିବ, ତାହେଲେ ତାହା ନିର୍ବିଘ୍ନରେ ଅଗ୍ରଗତି କରିପାରିବ। ମାଙ୍କର ଆଉ ଗୋଟିଏ ବାଣୀ ଶୁଣିବା। ଅନ୍ୟମାନେ କଣ କରୁଛନ୍ତି ସେ କଥାକୁ ନେଇ ଆପଣଙ୍କୁ ବିବ୍ରତ କରି ରଖ ନାହିଁ। ତୁମେ କାହାରି ବିଚାର କର ନାହିଁ, କାହାରି ସମାଲୋଚନା ବି କର ନାହିଁ। ପ୍ରକୃତରେ ମଣିଷ ଏତେ ସଂକୀର୍ଣ୍ଣ, ସେ ସମସ୍ତଙ୍କର ସମାଲୋଚନା କରେ, ଭାବେ ନିଜକୁ ବଡ ବୋଲି ଏବଂ ଅନ୍ୟମାନଙ୍କୁ ଭାବେ ସାନ ବୋଲି। ଏହା ତାର ଗୋଟିଏ ସାଧାରଣ ପ୍ରକୃତି। କିନ୍ତୁ ଏ ପ୍ରକୃତିରୁ ନିଜକୁ ମୁକ୍ତ ନ କଲେ ଜଣେ ଚେତନାର ବିବର୍ତ୍ତନ ପଥରେ ପାଦ ଦେଇପାରିବ ନାହିଁ। ଯଦି ଜଣେ ଅନ୍ୟ ଲୋକ କିଛି ଭୁଲ କରୁଛି, ତା ଭୁଲର ପରିଣାମ ତାକୁ ଭୋଗିବାକୁ ହବ। ଏଥିରେ ଅନ୍ୟମାନେ ଏତେ ବିବ୍ରତ ହବାର ଆବଶ୍ୟକତା ନାହିଁ। ପର ଅପରାଧେ ପର ସିନା ଦୋଷୀ ଭୁଞ୍ଜିବ ତା ସେ ତାର ଫଳ, ତାର ଅପରାଧେ ତୋ ଅନ୍ତର କିମ୍ପା ହେବ କ୍ରୋଧେ ଜର ଜର। କବି ନନ୍ଦକିଶୋରଙ୍କର ଶର୍ମିଷ୍ଠା କାବ୍ୟର ଏ ଉକ୍ତି ଏକ ସାର୍ବଜନୀନ ଉକ୍ତି, ସମସ୍ତଙ୍କ ପାଇଁ ଏହା ମଧ୍ୟ ପ୍ରଯୁଜ୍ୟ। ଯିଏ ଯେଉଁ ଚେତନାର ସ୍ତରରେ ଅଛି, ସେ ସେଇ ଚେତନାର ସ୍ତରରେ ତାର ଫଳ ଭୋଗ କରିବ। ଅନ୍ୟମାନେ ତାକୁ ଏତେ ବିରକ୍ତ ହେବା କି ବ୍ୟସ୍ତ କରିବାର ଆବଶ୍ୟକତା କିଛି ନାହିଁ। କବି ଗଙ୍ଗାଧର କହନ୍ତି, ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଆଉ ଗୋଟିଏ ବାଣୀ ଆଲୋଚନା କରିବା, ସମୟ ତ ହେଇ ଆସିଲାଣି। ଅବସାଦରୁ ନିଜକୁ ଦୂରେଇ ରଖିବା। ମାଙ୍କ କଥାରେ ଅବସାଦର କୌଣସି ଅର୍ଥ ନାହିଁ, ତାହା ଦ୍ୱାରା ତୁମେ କୌଣସି ପ୍ରକାର ଲାଭବାନ ହେବ ନାହିଁ। ଏହା ହେଉଛି ଯୋଗର ସୂକ୍ଷ୍ମତମ ଶତ୍ରୁ। ବିଷଣ୍ଣ ହୁଅ ନା, ଭଗବାନ କେବେ ମଧ୍ୟ ବିଷଣ୍ଣ ନୁହନ୍ତି। ବିଷଣ୍ଣତା ଦୂର କରିବା ପାଇଁ ମା ତିନୋଟି ବାଟ ବତେଇଛନ୍ତି। ଗୋଟିଏ ହେଲା ମନରୁ ବିଷଣ୍ଣତାକୁ ବାରମ୍ବାର କାଢି ଫିଙ୍ଗିଦବା, ଅନ୍ୟଟି ହେଲା ଅନ୍ୟ ଆଗ୍ରହାତ୍ମକ କାର୍ଯ୍ୟରେ ମନ ଦେବା, ଆଉ ତାପରଟି ହେଲା ନିଜେ ସେଇ ଚେତନାର ଉପର ସ୍ତରକୁ ଉଠିଯିବା। ଫଳରେ ଆମେ ଅବସାଦରୁ ମୁକ୍ତି ପାଇବା। କାରଣ ଦୁଶ୍ଚିନ୍ତା ଏପରି କଥା ଯେ ତାହା ସର୍ବନାଶ କରିଦିଏ, ତାହା ଅଶାନ୍ତିର ବାଟ ଫିଟେଇ ଦିଏ ଏବଂ ବିରୋଧୀ ଶକ୍ତିକୁ ଆସିବା ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗେଇ ଦିଏ। ଅତଏବ ବହୁ ପ୍ରକାରରେ ବାଣୀ ଅଛି, ବହୁ ପ୍ରକାର ମା ଶ୍ରୀ ଅରବିନ୍ଦଙ୍କର ଏ ବଞ୍ଚିବାର କଳା ନିମନ୍ତେ ବହୁ ପ୍ରକାର ବାଣୀ ଅଛି। ଏବଂ ସର୍ବୋପରି ସମର୍ପଣ, ସମର୍ପଣ, ସମର୍ପଣ। ନିଜର ଅହଙ୍କାରକୁ, ନିଜର ଅଶୁଭ ଚିନ୍ତାକୁ, ନିଜର ଅସୁବିଧାକୁ, ନିଜର ସୁବିଧାକୁ ନିଜର ପ୍ରଶସ୍ତ ହୋଇପାରିବ। ସମର୍ପଣ କଣ ନା the decision to hand over the responsibility of your life to the divine. ମା କହନ୍ତି, ଜୀବନର ସମସ୍ତ ଦାୟିତ୍ୱ ଭଗବାନଙ୍କୁ ଦେଇଦବା ଏବଂ ତାହା ହିଁ ହେଉଛି ଅସଲ ସମର୍ପଣ। ଯାହା ତତେ ବିବ୍ରତ କରୁଛି, ତାକୁ ମତେ ଚିନ୍ତାରେ ଦେଇଦେ, ମୁଁ ତତେ ସେଥିରୁ ଟାଣି ବାହାର କରିଦେବି। The path is long, but self surrender makes it short. ପ୍ରକୃତରେ ପୂର୍ଣ୍ଣଯୋଗର ଆରମ୍ଭ ସମର୍ପଣରେ, ପୂର୍ଣ୍ଣଯୋଗର ଶେଷ ସମର୍ପଣରେ। ସମର୍ପଣ କରିବାକୁ ହବ ପ୍ରଭୁଙ୍କ କଥାରେ, ସମର୍ପଣ କରିବାକୁ ହବ ଭଗବାନଙ୍କ ପାଖରେ ଓ ଭାଗବତୀ ଶକ୍ତିଙ୍କ ପାଖରେ ନିଜେ ଯାହା ଓ ନିଜର ଯାହା କିଛି ଅଛି, ପ୍ରତ୍ୟେକ ସ୍ତର ଓ ପ୍ରତ୍ୟେକ ବୃତ୍ତିକୁ। ଏଇଠାରେ ସାରିବା ଆମର ଆଜିର ଆଲୋଚନା। ବହୁତ କଥା ତ ଶିଖିବାର ଅଛି, ଜାଣିବାକୁ ଅଛି। ତେବେ to know is good, to do is better, to be is the best. ଆମେ ସତେ କେତେ କରିପାରୁଛେ କାମରେ, ତାହା ଆମ ଉପରେ ନିର୍ଭର କରେ ଏବଂ ମାତୃକୃପା ଉପରେ ନିର୍ଭର କରେ। ମାତୃକୃପା ଅହରହ ବର୍ଷି ଚାଲିଛି। ଯାହାକୁ କୁହାଯାଇଛି ଯେ ବର୍ଷା ସବୁଠାରେ ହଉଛି, କିନ୍ତୁ ସବୁଠାରେ ଶସ୍ୟ ଶ୍ୟାମଳ ସବୁ କ୍ଷେତ୍ର ହଉନାହିଁ, କାରଣ ପ୍ରସ୍ତୁତି ଦରକାର, ଆଗ୍ରହ ଦରକାର, ଅଭୀପ୍ସା ଦରକାର। ସମସ୍ତଙ୍କୁ ମୋର ଆଉ ଥରେ ବିନମ୍ର କୃତଜ୍ଞତା। ଆସ୍ଥା ଅପାଙ୍କୁ ଅନେକ ଅନେକ କୃତଜ୍ଞତା। ଦିବ୍ୟ ଜନନୀ ଶ୍ରୀ ଶ୍ରୀ ଅରବିନ୍ଦଙ୍କ ଚରଣରେ ସହସ୍ର କୋଟି ପ୍ରଣାମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।